ଉତ୍କଳ, କଳିଙ୍ଗ, ଉଡ୍ର, କଙ୍ଗୋଦ, କୋଶଳ। ବର୍ତ୍ତମାନର ଓଡ଼ିଶାର ଏସବୁ ଥିଲା ଐତିହାସିକ ନାଁ। ଇତିହାସର କାଳଖଣ୍ଡରେ ପ୍ରାଚୀନ କଳିଙ୍ଗ ଥିଲା ସମୃଦ୍ଧିର ସମ୍ଭାର। କୁହାଯାଉଥିଲା, କଳିଙ୍ଗାହା ସାହସିକାହା। ହାତରେ ହଳ ଲଙ୍ଗଳ ଧରି ଚାଷବାସ କରୁଥିବା କଳିଙ୍ଗ ପୁଅ ଯେତେବେଳେ ରେ ରେକାର ନାଦ ଦେଇ ଯୁଦ୍ଧ କ୍ଷେତ୍ରରେ କୁଦି ପଡୁଥିଲା, ଶତ୍ରୁ ଛାତି ଥରି ଯାଉଥିଲା, ଶତ୍ରୁ ଛତ୍ରଭଙ୍ଗ ଦେଉଥିଲା। ଗଙ୍ଗାଠାରୁ ଗୋଦାବରୀ ଯାଏ ବିଜୟ ବାନା ଉଡ଼ାଇଥିଲେ କଳିଙ୍ଗର ଯୋଦ୍ଧା। ଚାଷ ଆଉ ଯୁଦ୍ଧରେ ଏ ମାଟିର ପୂର୍ବଜ ଯେତିକି ନିପୁଣ ଥିଲେ, ସେତିକି ଅଗ୍ରଣୀ ଥିଲେ ବ୍ୟବସାୟ ବାଣିଜ୍ୟରେ। ସାତ ଦରିଆ ତେର ନଈ ପାର ହୋଇ ବୋଇତରେ ବିଦେଶରୁ ବୋହି ଆଣୁଥିଲେ ଧନରତ୍ନ। ଉତ୍କଳୀୟ ନୌବାଣିଜ୍ୟର ଅପାର କଳା କୌଶଳ ସମଗ୍ର ବିଶ୍ୱକୁ ତାଜ୍ଜୁବ କରୁଥିଲା। ବର୍ତ୍ତମାନର ଓଡ଼ିଶାର ଦକ୍ଷିଣ ଭାଗ ହିଁ ଥିଲା ସାମୁଦ୍ରିକ ବାଣିଜ୍ୟର ପ୍ରାଣକେନ୍ଦ୍ର। ବର୍ତ୍ତମାନ ପଶ୍ଚିମବଙ୍ଗରେ ଥିବା ତାମ୍ରଲିପ୍ତି ହେଉ ବା ଆନ୍ଧ୍ରରେ ଥିବା କଳିଙ୍ଗପଟ୍ଟନମ, ଏସବୁ ଥିଲା କଳିଙ୍ଗର କବ୍ଜାରେ। ଏହି ଦୁଇ ସୀମାରେଖା ଭିତରେ ତୋଷାଳୀ, ପାଲୁର ଏମିତି ଅନେକ ବନ୍ଦର ଥିଲା ନୌବାଣିଜ୍ୟ କାରବାରର ପ୍ରମୁଖ ପେଣ୍ଠ। କେବଳ ବାଣିଜ୍ୟ ନୁହେଁ, କଳିଙ୍ଗର ସାଂସ୍କୃତିକ ବାର୍ତ୍ତାର ପ୍ରଚାର ମଧ୍ୟ ଥିଲା ଅନ୍ୟତମ ଉଦ୍ଦେଶ୍ୟ। ପ୍ରଥମ ଶତାବ୍ଦୀ ହିଁ କହୁଛି କଳିଙ୍ଗର ନୌବାଣିଜ୍ୟର କଥା। 2000 ବର୍ଷ ତଳେ ଗ୍ରୀକ୍ ଭୌଗୋଳିକ ଟଲମି ଖୋଜି ପାଇଥିଲେ କଳିଙ୍ଗର ପାଲୁର ବନ୍ଦର। କିନ୍ତୁ ଗବେଷକ ଓ ଐତିହାସିକମାନେ ଟଲମିଙ୍କ ପୁସ୍ତକର ପାଲୁର ବନ୍ଦରକୁ ଖୋଜିବାରେ ଲାଗିଥିଲେ। କିଏ ଆନ୍ଧ୍ରରେ ଖୋଜୁଥିଲେ ତ କିଏ ଗୁଜୁରାଟରେ। ହେଲେ ଶେଷରେ ଗଞ୍ଜାମ ଜିଲ୍ଲାର ରମ୍ଭା ଓ ହୁମା ମଝିରେ ଥିବା ପାଲୁର ଯେ ଐତିହାସିକ ପାଲୁର ବନ୍ଦର, ତାର ପ୍ରମାଣ ମିଳିଥିଲା। ପ୍ରତ୍ନତାତ୍ତ୍ୱିକ ଖନନରୁ ଏ ପ୍ରମାଣ ଆହୁରି ସିଦ୍ଧ ହୋଇଥିଲା। ଆଜି ବି ଏଠାକାର ଜମିରୁ ମିଳୁଛି ହାତୀ ଦାନ୍ତର ସାମଗ୍ରୀ, ରୂପାର ମୁଦ୍ରା ଓ ହୀରା। ଜାତୀୟ ରାଜପଥ କଡ଼ରେ ଏବେ ବସୁଥିବା ହୁମାର ହାଟ ପ୍ରାୟ 2000 ବର୍ଷ ତଳର ବୋଲି ପ୍ରମାଣ ବି ମିଳୁଛି। ଗବେଷକ କହୁଛନ୍ତି, ସେତେବେଳେ କଳିଙ୍ଗକୁ ସମୃଦ୍ଧ କରିଥିଲା କିଛି ବନ୍ଦର ଆଉ ଛଅଟି ସହର। ନାଗାର୍ଜୁନ କୋଣ୍ଡାରୁ ମିଳିଥିବା ପୁରାତନ ସାମଗ୍ରୀ ଏବଂ ଉଦୟଗିରି, ଲଳିତଗିରି, ରତ୍ନଗିରିର ପ୍ରତ୍ନତାତ୍ତ୍ୱିକ ପ୍ରମାଣ କହୁଛି ଯେ ରାଧାନଗର, ଶିଶୁପାଳଗଡ଼, ତାଳପଡ଼ା, ଜଉଗଡ଼, ଲାଠି, ଦନ୍ତପୁର ପରି ନଗର ହିଁ ବ୍ୟବସାୟିକ ପ୍ରାଣକେନ୍ଦ୍ର ଥିଲା। ଆଜି ଯେମିତି ସଡ଼କ ହେଉଛି ଗମନାଗମନର ପ୍ରମୁଖ ମାଧ୍ୟମ, ଠିକ୍ ସେମିତି ସେ ସମୟରେ ଜଳପଥ ଉପରେ ନିର୍ଭର କରୁଥିଲେ ସମସ୍ତେ। ମହାନଦୀର ପ୍ରବଳ ସ୍ରୋତ ଯୋଗୁଁ ବୋଇତ ସବୁ ଚିଲିକା ଦେଇ ସମୁଦ୍ରକୁ ଯାଉଥିଲା। ସେଥିପାଇଁ ଚିଲିକା ଉପକୂଳରେ ଗଢ଼ି ଉଠିଥିଲା ଅନେକ ଛୋଟ ବଡ଼ ସହର। ସାଧବ ପୁଅ ଚିଲିକା ଓ ବିଭିନ୍ନ ନଦୀ ଦେଇ ସମୁଦ୍ରକୁ ଯାଉଥିଲେ। ଏବେ ବି ଓଡ଼ିଶାର ପ୍ରାଚୀନ ବନ୍ଦରରୁ ରୋମ ନାଗରିକଙ୍କ ଅନେକ ପଦାର୍ଥ ମିଳୁଛି। ସମୃଦ୍ଧ କଳିଙ୍ଗର ଜଳପଥରେ କାରବାର ଏହା ହିଁ ସବୁଠୁ ବଡ଼ ପ୍ରମାଣ। ହୀରାମାଳିଠାରୁ ସେତେବେଳେ ଆଖିରେ ମହିଳା ଲଗାଉଥିବା ବିଭିନ୍ନ ସାମଗ୍ରୀର ସନ୍ଧାନ ପାଇଛନ୍ତି ଗବେଷକ।
ଓଡ଼ିଶା ବିଷୟରେ ପାଲୁର ବୋଲି ଗୋଟେ ବନ୍ଦର ଥିଲା, ଯାହା ବିଷୟରେ ଟଲମି ବୋଲି ଜଣେ ଗ୍ରୀକର ଜୋଗ୍ରାଫର ପାଲୁର ବୋଲି ଗୋଟେ ଜାଗାକୁ ସେ ଲେଖିଛନ୍ତି, ଏଇଠୁ ବିଦେଶକୁ ଲୋକ ଯାଉଥିଲେ। ମାନେ ଆପେଥେରିଆନ୍ ବୋଲି ଗୋଟେ ଥିଲା, ଏଇଠୁ ଲୋକ ଯାଉଥିଲେ। ଦ୍ୱିତୀୟ ପାର୍ଟ ହେଉଛି ନାଗାର୍ଜୁନ କୋଣ୍ଡାରେ ଗୋଟେ ଇନସ୍କ୍ରିପସନ୍ କହୁଛି ଯେ ପାଲୁର, ତୋଷାଳୀ, ତା ସାଙ୍ଗରେ ସିଂହଳ, ଏମିତି ସବୁ ନାଁ ଗୁଡ଼ାକ ଦେଉଛି ଯେ ଏଇଠି ବଣିକମାନେ, ବୌଦ୍ଧ ଭିକ୍ଷୁମାନେ ଆସୁଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ କାମ କଲୁ ରତ୍ନଗିରି, ଲଳିତଗିରି, ଉଦୟଗିରି, ରାଧାନଗର, ଲାଙ୍ଗୁଡ଼ି ଏସବୁ ଅଞ୍ଚଳରେ, ସେଇ ଅଞ୍ଚଳରୁ ଏତେ ପ୍ରାଚୁର୍ଯ୍ୟ ଜିନିଷ ମିଳିଲା ଏବଂ ଶିଶୁପାଳଗଡ଼, ଏଇସବୁ ଜିନିଷରେ ଆମ ପାଖରେ ଯେତେ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳିଲା, ସେଥିରୁ ଜଣାପଡ଼ୁଛି ଛଅଟା ସହର 600 800 ବର୍ଷ ଧରିକି ଲେଖେ ରହିଥିଲା ଆଉ ସବୁ ଯାକ କଣ୍ଟେମ୍ପୋରାରୀ।
ବ୍ୟବସାୟ କୌଣସି ନିର୍ଦ୍ଦିଷ୍ଟ ଜାତିରେ ସୀମିତ ନଥିଲା। ଯିଏ ସମୁଦ୍ରକୁ ଯାଉଥିଲା, ତାକୁ କୁହାଯାଉଥିଲା ସାଧବ। କଳିଙ୍ଗର ସାଧବ ପୁଅ ହାତୀ ଦାନ୍ତ, ଜେମ୍ ଷ୍ଟୋନ୍, ଝୁଣା ଭଳି ପଦାର୍ଥ ବୌଦ୍ଧ, କୁରୁମଗଡ଼ରୁ ନେଇ ବିଦେଶକୁ ରପ୍ତାନୀ କରୁଥିଲେ। ଏସବୁ ପଦାର୍ଥ ବିଦେଶରେ ବେଶ୍ ଆଦୃତି ଲାଭ କରୁଥିଲା। Java, Sumatra, Bali, Borneo, Sinhala, Malaysia, Cambodia, ଚୀନ ଯାଏ ପହଞ୍ଚୁଥିଲା କଳିଙ୍ଗର ବୋଇତ। ଓଡ଼ିଆ ପୁଅ ବିଦେଶରେ ବ୍ୟବସାୟ କରି ଧନ ରତ୍ନ ଆଣି ନିଜ ମାଟି ମାକୁ ସମୃଦ୍ଧ କରୁଥିଲେ।
ଆମେ ତିନିଟା ଜାଗା ମୁଁ କାମ କରୁଥିଲି। ଗୋଟେ ହେଉଛି ରାଧାନଗର, ଶିଶୁପାଳଗଡ଼, ପାଲୁର। ତିନିଟା ଜାଗାରୁ ଗୋଟେ ଆଇଭରିର, ମାନେ ସ୍ତ୍ରୀ ଲୋକମାନେ ବ୍ୟବହାର କରୁଥିବା ଷ୍ଟାଇଲସ୍ ବୋଲି ଆମେ କହୁଛୁ, ଏଡ଼ିକି ଏଡ଼ିକି ପିସ୍, ଯେଉଁଟାକି ଯେଉଁ ଇଏ କରନ୍ତି, ମାନେ ଡିଜାଇନ୍ କରନ୍ତି ଆଖି ଲାଇଫ୍, ସେଗୁଡ଼ାକ ସବୁ ଜାଗାରେ ମିଳିଲା। କୋମ୍ ମାନେ ଆଇଭରିର କୋମ୍ ଆମେ ଏବେ କିଏ ବ୍ୟବହାର କରୁଛୁ? ସେତେବେଳେ ଆମକୁ ସେଇ ସମୟର ଜିନିଷ ମିଳିଛି ଆମ ପାଖକୁ। ହାତୀ ଦାନ୍ତ, ସେ ଜେମ୍ ଷ୍ଟୋନ୍, ତାପରେ ଆମର ବାକି ଯାହା ଜଣା ଏଇସବୁ ଜିନିଷ ଯାଉଥିଲା। ତ ଆମର ଯେଉଁ ବେପାର ପାଇଁ ଯାଉଥିଲେ, ସେ ଆକ୍ଚୁଆଲି ଜାଣିନଥିଲେ ଆମ ଲୋକ ଯେ ଏମିତି ଟ୍ରେଡ଼ରେ ଏତେ ଲାଭ ଅଛି। ଏତେ ଆମ ଲୋକ ଯାଉଥିଲେ ଗୋଟେ ଭେଞ୍ଚର, ପେଟ ପାଟଣା ପାଇଁ ଯାଉଥିଲେ, ମାନେ ଲାଇଭଲିହୁଡ଼ ଖୋଜିବା ପାଇଁ ଯାଉଥିଲେ। ଯାଉ ଯାଉ ଦେଖିଲେ ଏଇ ଯେଉଁ ଜିନିଷ ନେଉଛନ୍ତି, ତାଙ୍କର ଡିମାଣ୍ଡ ସେଇଠି ହେଉଛି। ତ କିଛି ଲୋକ ସେଠି ନେଇକି ରହିଗଲେ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଏହି ଇତିହାସକୁ ମନେ ପକାଉଛୁ, ଡଙ୍ଗା ଭସାଉଛୁ, ଆ କା ମା ବଇ ଡାକୁଛୁ, ବାଲିଯାତ୍ରା କରୁଛୁ। ଆଉ ଅତୀତର ସ୍ମୃତି ରୋମନ୍ଥନ କଲାବେଳେ ମନେ ପଡୁଛି, ଆମ ନୌବାଣିଜ୍ୟ ବିଶ୍ୱକୁ ବାଟ ଦେଖାଇଛି। ଆମ ସାଧବ ପୁଅର ବ୍ୟବସାୟର କଳା ଅନ୍ୟମାନେ ଶିଖିଛନ୍ତି। ଶେଷରେ ଗୋଟିଏ କଥା, ଅତୀତର କର୍ପୂର ସିନା ଉଡ଼ିଯାଇଛି, ହେଲେ କନା ତ ପଡ଼ି ରହିଛି। ଆଉ ଏ କନାକୁ ପୁଣି କର୍ପୂର ସହ ଯୋଡ଼ିବାକୁ ଆମକୁ ଆଗକୁ ଆସିବାକୁ ପଡ଼ିବ, ଅଣ୍ଟା ଭିଡ଼ିବାକୁ ପଡ଼ିବ।